ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷକଙ୍କୁ ନିର୍ଦ୍ଦେଶ ଦେଲେ ଛାତ୍ରଛାତ୍ରୀ, 28 ତାରିଖ ସୁଦ୍ଧା ତ୍ରୈମାସିକ ପରୀକ୍ଷାର ମାର୍କ ଦିଅ। ତେବେ 2020ରେ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତେବେ ତା ପୂର୍ବରୁ କଲେଜଗୁଡ଼ିକରେ ତ୍ରୈମାସିକ ପରୀକ୍ଷାର ଥିଓରି ଓ ପ୍ରାକ୍ଟିକାଲ ମାର୍କ ଆଜି ସୁଦ୍ଧା ଦାଖଲ କରିବାକୁ କୁହାଯାଇଥିଲା। ତେବେ ମାତ୍ର ଅଧିକାଂଶ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ମାର୍କ ଦାଖଲ କରିନଥିବାରୁ ମାର୍କ ଅପଲୋଡ ଅଭିବୃଦ୍ଧି ବୃଦ୍ଧି କରାଯାଇଅଛି। ତେବେ ଆସନ୍ତା 28 ତାରିଖ ମଧ୍ୟରାତି ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ପରିଷଦ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ଆଜି ସମସ୍ତ କଲେଜ ଅଧ୍ୟକ୍ଷକଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ତେବେ ମାର୍କ ଅପଲୋଡ ପାଇଁ ମାସ ଇ ସ୍ପେସ୍ରେ ଲିଙ୍କ ଦିଆଯାଇଅଛି। ତେବେ ଉକ୍ତ ଲିଙ୍କ ମାଧ୍ୟମରେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କ ମାର୍କ ଅପଲୋଡ କରିପାରିବେ। ଏଥିସହିତ ମାର୍କ ଟାବୁଲେସନ୍ ରେଜିଷ୍ଟର ହାର୍ଡ କପିର ପ୍ରତି ପୃଷ୍ଠାରେ ସମ୍ପୃକ୍ତ ବିଷୟର ଶିକ୍ଷକ, ଡାଟା ଏଣ୍ଟ୍ରି ଅପରେଟର, ପରୀକ୍ଷା ଅଧିକାରୀ, କଲେଜ ଅଧ୍ୟକ୍ଷକଙ୍କ ଦସ୍ତଖତ ରହିବ। ତାହାକୁ ଆସନ୍ତା 4 ବର୍ଷ ପାଇଁ ସାଇତି ରଖିବେ। ତେବେ ପ୍ରଶ୍ନପତ୍ର ସହ ଉତ୍ତର ଖାତାଗୁଡ଼ିକ ମଧ୍ୟ ଆସନ୍ତା 3 ବର୍ଷ ଲାଗି ସାଇତି ରଖିବା ଲାଗି କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶଟି ଦିଆଯାଇଅଛି। ପରବର୍ତ୍ତୀ ଖବର, 3% ବଢ଼ିପାରେ ମହଙ୍ଗା ଭତ୍ତା। ତେବେ ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାରଙ୍କ ବଡ଼ ଧରଣର ଭେଟି ଦେଇପାରନ୍ତି। ତେବେ ମାର୍ଚ୍ଚ ମାସ ଦରମାରେ ମହଙ୍ଗା ଭତ୍ତା 3% ବୃଦ୍ଧି ସାଙ୍ଗକୁ ବକେୟା ଅର୍ଥ ମିଳିପାରେ। ତେବେ ଏହାକୁ ଚଳିତ ବର୍ଷ ଜାନୁଆରୀ 1ରୁ ଲାଗୁ କରାଯିବ। ଅର୍ଥାତ୍ ଜାନୁଆରୀ 1ରୁ କର୍ମଚାରୀଙ୍କୁ 34% ମହଙ୍ଗା ଭତ୍ତା ମିଳିବ। ଏଥିସହ ଜାନୁଆରୀ ଓ ଫେବୃଆରୀ ମାସର ବକେୟା ରାଶି 2 ମାସର ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ପ୍ରଦାନ କରିବେ। ତେବେ ମାର୍ଚ୍ଚ ମାସର ବେତନ ଏସବୁକୁ ପ୍ରଦାନ କରାଯିବ। ତେବେ ସପ୍ତମ ବେତନ ଆୟୋଗ ସୁପାରିଶ ଅନୁଯାୟୀ କେନ୍ଦ୍ର ସରକାର ଏହା ପ୍ରଦାନ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁପିଏସ୍ସିରେ 5 ଥର ଫେଲ୍ ହେବା ପରେ ସଫଳତା ପାଇଲେ ନମିତା। ତେବେ ଭାରତୀୟ ପ୍ରଶାସନିକ ସେବାରେ ପ୍ରବେଶ କରିବାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପ୍ରାର୍ଥୀ ପରୀକ୍ଷା ଦିଅନ୍ତି। ତେବେ ଆଇଏଏସ୍ ହେବାର ସ୍ୱପ୍ନ ଦେଖି ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ କଠିନ ପରିଶ୍ରମ କରନ୍ତି, ମାତ୍ର ଅଳ୍ପ କିଛି ସଫଳତା ପାଇଥାନ୍ତି। ତେବେ ଅନେକ ଆଶାୟୀ ଅଛନ୍ତି, ବିଫଳ ସତ୍ତ୍ୱେ ଚେଷ୍ଟା ଜାରି ରଖିଥାନ୍ତି। ସେମାନଙ୍କ ବିଫଳତା ସଫଳତାର ଚାବିକାଠି ଉକ୍ତିକୁ ପ୍ରମାଣ କରିବା ଲକ୍ଷ୍ୟରେ ଆଗକୁ ବଢ଼ିଥାନ୍ତି। ସେହିଭଳି ଜଣେ ଯୁବତୀ ମଧ୍ୟ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲେ। ନିଜର ଏହି ପ୍ରଶାସନିକ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଚାକିରି ମଧ୍ୟ ଛାଡ଼ିଥିଲେ। ତେବେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ, କିନ୍ତୁ ପ୍ରାଥମିକ ପରୀକ୍ଷା ପାସ୍ କରିପାରିନଥିଲେ। ସେ ପୁନର୍ବାର ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେ କିନ୍ତୁ ହାରିନଥିଲେ। ତୃତୀୟ ଥର ଆହୁରି ମଧ୍ୟ ପରିଶ୍ରମ କରି ପରୀକ୍ଷାରେ ହାଜର ହେଲେ, କିନ୍ତୁ ପୁଣି ଥରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏହି ଯୁବତୀ ଜଣକ 2 କି 3 ଥର ନୁହେଁ, 5 ଥର ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ବାରମ୍ବାର ବିଫଳତା ପରେ ଯେତେବେଳେ ଲୋକମାନେ ଆଶା ହାରନ୍ତି, ଏହି ଯୁବତୀ ଜଣକ କିନ୍ତୁ ଆଇଏଏସ୍ ହେବାର ସ୍ୱପ୍ନକୁ ଶେଷ ଦେଖିନଥିଲେ। ତେବେ ଶେଷରେ ମିଳିଥିଲା ସଫଳତା। ଦୀର୍ଘ ସଂଗ୍ରାମର ଏହି କାହାଣୀ ହେଉଛି ଆଇଏଏସ୍ ନମିତା ଶର୍ମାଙ୍କର କାହାଣୀ। ପରବର୍ତ୍ତୀ ଖବର, 5 ଦିନ ଧରି ଏହିସବୁ ରାଜ୍ୟରେ ହେବ ପ୍ରବଳ ବର୍ଷା, ପାହାଡ଼ିଆ ଅଞ୍ଚଳରେ ତୁଷାରପାତର ଆଲର୍ଟ। ତେବେ ଦେଶର ଅଧିକାଂଶ ଅଞ୍ଚଳରେ ଶୀତର ଲହରୀ ଜାରି ରହିଅଛି। ଦିନବେଳା ତାପମାତ୍ରା ଅଧିକାଂଶ ରହିଥିବା ବେଳେ ରାତିର ତାପମାତ୍ରା ବୃଦ୍ଧି ପାଇଅଛି। ତେବେ ଦିନର ତାପମାତ୍ରା ଅଧିକାଂଶ ଅଧିକ ରହିଥିବାରୁ ଶୀତର ପ୍ରକୋପରୁ ଲୋକଙ୍କୁ ଶାନ୍ତି ମିଳିପାରୁଅଛି। ତେବେ ଏହା ଭିତରେ କିଛି ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ଆଲର୍ଟ ଜାରି କରାଯାଇଅଛି। ତେବେ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛନ୍ତି। ତେବେ ବର୍ଷା ବ୍ୟତୀତ ପାହାଡ଼ିଆ ଅଞ୍ଚଳମାନଙ୍କରେ ତୁଷାରପାତ ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ତାମିଲନାଡୁ, କେରଳ, ଉତ୍ତରାଖଣ୍ଡ ଆଦି ରାଜ୍ୟରେ ଆସନ୍ତା 3ରୁ 4 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଅଛି। ଅନ୍ୟପଟେ ଜାମ୍ମୁ କାଶ୍ମୀର, ଲଦାଖ, ମୁଜଫରବାଦରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତୁଷାରପାତ ହେବ। ଏହା ମଧ୍ୟ ସୂଚନା ରହିଅଛି ଯେ ହିମାଚଳ ପ୍ରଦେଶରେ 18ରୁ 19 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ତୁଷାରପାତଟି ଜାରି ରହିବ। ପରବର୍ତ୍ତୀ ଖବର, କରୋନା ବିଶ୍ୱବ୍ୟାପୀ 41.79 କୋଟି ଆକ୍ରାନ୍ତ, ତେବେ 58.67 ଲକ୍ଷ ଲୋକଙ୍କର ମୃତ୍ୟୁ। ତେବେ କରୋନାରେ ବିଶ୍ୱବ୍ୟାପୀ 41.79 କୋଟି ଲୋକ ଆକ୍ରାନ୍ତ ହୋଇଛନ୍ତି। 58,67,000 ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ତେବେ ବିଗତ 24 ଘଣ୍ଟା ମଧ୍ୟରେ 20,78,067 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ 25,84,526 ଜଣ ସୁସ୍ଥ ହୋଇଥିଲା ବେଳେ 10,903 ଜଣଙ୍କର ମୃତ୍ୟୁ ହୋଇଅଛି। ତେବେ ଆଜି ପର୍ଯ୍ୟନ୍ତ ବିଶ୍ୱରେ କରୋନା ଭାଇରସ ଯୋଗୁଁ ମୋଟ 41,79,21,929 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ 34 କୋଟି 12 ଲକ୍ଷ 771 ଜଣ ସୁସ୍ଥ ହୋଇଥିବା ବେଳେ 58,67,470 ଜଣଙ୍କର ମୃତ୍ୟୁ ହୋଇଅଛି। ଏହାରି ମଧ୍ୟରେ ଏବେ 7,08,53,688 ଜଣଙ୍କର ଚିକିତ୍ସା ଜାରି ରହିଥିବା ବେଳେ 84,605 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ରହିଅଛି। ପରବର୍ତ୍ତୀ ଖବର, ମଝି ଚିଲିକାରେ ଓଲଟିଲା ଡଙ୍ଗା, ମତ୍ସ୍ୟଜୀବୀ କଲେ ଉଦ୍ଧାର। ତେବେ ବୁଧବାର ଦିନ ଚିଲିକାରେ ମାଛ ଧରୁଥିବା ବେଳେ ହଠାତ୍ ଜଣେ ମତ୍ସ୍ୟଜୀବୀଙ୍କ ଡଙ୍ଗା ମଝି ଚିଲିକାରେ ଓଲଟି ପଡ଼ିଥିଲା। ତେବେ ମତ୍ସ୍ୟଜୀବୀ ଜଣକ ପାଣିରେ ବୁଡ଼ି କିଛି ସମୟ ସଂଘର୍ଷ କରିବା ପରେ ଉଦ୍ଧାର କରାଯାଇଅଛି। ତେବେ ଖବର ନେବାରେ ଜଣାପଡ଼ିଛି କି ଆଜି କୃଷ୍ଣପ୍ରସାଦ ବ୍ଲକ ମଇସା ଗାଁର ଜଣେ ମତ୍ସ୍ୟଜୀବୀ ଚିଲିକାରେ ମାଛ ଧରୁଥିବା ବେଳେ ହଠାତ୍ ଡଙ୍ଗାରେ ଇଞ୍ଜିନ୍ ଭାଙ୍ଗି ଯାଇଥିଲା। ତେବେ ଇଞ୍ଜିନ୍ ଭାଙ୍ଗିଯିବା ଫଳରେ ଡଙ୍ଗାଟି ପାଣିରେ ଓଲଟି ପଡ଼ିଥିଲା। ଡଙ୍ଗା ସହିତ ମତ୍ସ୍ୟଜୀବୀ ଜଣକ ମଝି ଚିଲିକାରେ ପାଣିରେ ବୁଡ଼ି ଯାଇଥିଲେ। ପାଖରେ ମାଛ ଧରୁଥିବା ଅନ୍ୟ ଡଙ୍ଗାର ମତ୍ସ୍ୟଜୀବୀ ଏହା ଦେଖି ତୁରନ୍ତ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତେବେ ଓଲଟି ପଡ଼ିଥିବା ଡଙ୍ଗା ତଳେ ରହିଥିବା ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ସରକାର ଦେଲେ ଧୋକା, ବିଦ୍ୟୁତ ବଳକା ରାଜ୍ୟରେ ଚାଷୀଙ୍କ ପାଇଁ ସହାନୁଭୂତି ନାହିଁ। ଏବେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ତାଙ୍କ ରିପୋର୍ଟରେ ବାରମ୍ବାର ସୂଚାଉଛନ୍ତି ଯେ ରାଜ୍ୟର ବିଦ୍ୟୁତ କ୍ଷେତ୍ରରେ ଏକ ବଳକା ରାଜ୍ୟ ରହିଅଛି। ତେବେ ଏପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟ ଚାଷୀ ଆୟକୁ ଦୁଇଗୁଣ କରିବା ଲାଗି ସଂକଳ୍ପ ନେଇଛନ୍ତି। ତେବେ ଓଡ଼ିଶା ସରକାର ପାଦେ ଆଗକୁ ଯାଇ ସ୍ୱତନ୍ତ୍ର କୃଷି ବଜେଟ୍ କରୁଛନ୍ତି। ହେଲେ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ସର୍ବଶେଷ ରିପୋର୍ଟରେ ଚାଞ୍ଚଲ୍ୟକର ସୂଚନା ମିଳୁଅଛି। ରିପୋର୍ଟରେ ତଥ୍ୟ କହୁଛି ଯେ ସରକାରଙ୍କ ଯୋଜନା ଓ ବାସ୍ତବତା ଭିତରେ ଯୋଜନା କରିବାର ଦୂରତା ରହିଅଛି। ତେବେ ଓଡ଼ିଶାର ଚାଷୀ କୃଷି ଆଧୁନିକରଣ ଏତେ ପଛୁଆ ଯେ ଏ କ୍ଷେତ୍ରରେ ବିଦ୍ୟୁତ ବ୍ୟବହାରରେ ସର୍ବଭାରତୀୟ ସ୍ତର କଥା ଦୂରେ ଥାଉ, ପଡ଼ୋଶୀ ଓ ସମକକ୍ଷ ରାଜ୍ୟ ତୁଳନାରେ ମଧ୍ୟ ଢେର ପଛରେ ରହିଅଛି। ତେବେ ଆନ୍ଧ୍ରପ୍ରଦେଶରେ 26.85% ଚାଷୀ ଯେବେ କୃଷି କ୍ଷେତ୍ରରେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ତେଲେଙ୍ଗାନାରେ ଏହାର ପରିମାଣ 35.7% ରହିଅଛି। ଛତିଶଗଡ଼ରେ 22% ରହିଅଛି। ଚାଷୀ ବିଦ୍ୟୁତ ଉପରେ ନିର୍ଭର କରନ୍ତି। ତେବେ ଓଡ଼ିଶାର ମାତ୍ର 2.8% ଚାଷୀ କୃଷି କ୍ଷେତ୍ରରେ ବିଦ୍ୟୁତ ବ୍ୟବହାର କରୁଥିବା ଏହି ରିପୋର୍ଟ କହୁଅଛି। ତେବେ ଜାତୀୟ ସ୍ତରରେ ହାରାହାରି 20.8% ଚାଷୀ କୃଷି କ୍ଷେତ୍ରରେ ବିଦ୍ୟୁତ ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ପେଟ୍ରୋଲର ଦର 160 ଟଙ୍କା ଟପିଲା। ତେବେ ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲର ଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଅଛି। ତେବେ ପେଟ୍ରୋଲର ଲିଟର ପିଛା ଦାମ 12 ଟଙ୍କା ବଢ଼ିଥିବା ବେଳେ ଡିଜେଲର ମୂଲ୍ୟ 9 ଟଙ୍କା 50 ପଇସା ବଢ଼ିଅଛି। ଏହାପରେ ପେଟ୍ରୋଲର ଦାମ 159 ଟଙ୍କା 86 ପଇସା ଓ ଡିଜେଲର ଦାମ 123 ଟଙ୍କା 97 ପଇସାକୁ ବୃଦ୍ଧି ପାଇଅଛି। ତେବେ କିରୋସିନି ଦାମ ମଧ୍ୟ 116 ଟଙ୍କା 48 ପଇସା ବୃଦ୍ଧି ପାଇ 126 ଟଙ୍କା 56 ପଇସା ହୋଇଯାଇଅଛି। ତେବେ ଫେବୃଆରୀ 28ରୁ ପାକିସ୍ତାନର ନୂଆ ଦର ଲାଗୁ ହେବା ସହିତ ତୈଳ ଦରରେ ଏଭଳି ବଡ଼ ଧରଣର ବୃଦ୍ଧି ଯୋଗୁଁ ପାକିସ୍ତାନରେ ଇମ୍ରାନ ଖାନ ସରକାରଙ୍କ ବିରୋଧରେ ଜନ ଅସନ୍ତୁଷ୍ଟ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, କୋଭିଡ ମାମଲା ହ୍ରାସ ପରେ କେନ୍ଦ୍ରର ନିର୍ଦ୍ଦେଶକ, ରାଜ୍ୟମାନେ ସମୀକ୍ଷା କରି କଟକଣା ହଟାଇ ପାରିବେ। ତେବେ ଦେଶରେ କୋଭିଡ-19ର ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଅଛି। ତେବେ ଦୈନିକ ପଞ୍ଜୀକୃତ ହେଉଥିବା ମାମଲା ସଂଖ୍ୟାରେ ମଧ୍ୟ କ୍ରମାଗତ ହ୍ରାସ ପାଇଅଛି। ତେବେ ରାଜ୍ୟର ସରକାରମାନଙ୍କ ଦ୍ୱାରା କରୋନା କଟକଣା କୋହଳ କରାଯାଉଅଛି। ଏସବୁ ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ରାଜ୍ୟମାନେ କୋଭିଡ ନିୟମ ଏବଂ ଅତିରିକ୍ତ କଟକଣାକୁ ସମୀକ୍ଷା କରି ପରିସ୍ଥିତି ଦେଖି କଟକଣା ହଟାଇ ଦେଇପାରିବେ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟ ମୁଖ୍ୟ ସଚିବମାନଙ୍କୁ ଲେଖିଥିବା ଚିଠିରେ କହିଛନ୍ତି, ଭାରତରେ କୋଭିଡ-19 ମହାମାରୀ ଜାନୁଆରୀ 21 ତାରିଖରୁ କ୍ରମାଗତ ହ୍ରାସ ପାଉଅଛି। ଏଭଳି ସ୍ଥିତି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସ୍ଥିତି ସମୀକ୍ଷା କରି କଟକଣା କୋହଳ କରିପାରିବେ କିମ୍ବା ହଟାଇ ଦେଇପାରିବେ। ତେବେ ଅନ୍ୟପକ୍ଷରେ ଦେଶର ପ୍ରମୁଖ ମେଟ୍ରୋ ସହରଗୁଡ଼ିକରେ କରୋନାର ତୃତୀୟ ଲହର ଶେଷ ହୋଇଅଛି। ତେବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ବୋଲି ଏସ୍ଆଇସିର ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକ ଡାକ୍ତର ଅନୁରାଗ ଅଗ୍ରୱାଲ କହିଛନ୍ତି। ତେବେ ଭାଇରସରେ ଏଭଳି କୌଣସି ବଡ଼ ପରିବର୍ତ୍ତନ ଦେଖାନଗଲେ ସଂକ୍ରମଣ ପୁନର୍ବାର ବଢ଼ିବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ହିଜାବ ବିବାଦକୁ ନେଇ ଓଢ଼ଣୀ, ପଗଡ଼ି ଓ କ୍ରସ୍କୁ ନେଇ କାହିଁକି ଚୁପ୍ ରହିଛନ୍ତି, ହାଇକୋର୍ଟଙ୍କୁ କହିଲେ ଓକିଲ। ତେବେ କର୍ଣ୍ଣାଟକ ଶିକ୍ଷାନୁଷ୍ଠାନରେ ହିଜାବକୁ ନେଇ ବିବାଦ ଚାଲିଥିବା ବେଳେ ହାଇକୋର୍ଟରେ ଏହାର ଦୈନିକ ଶୁଣାଣି ଚାଲିଅଛି। ତେବେ କ୍ରମାଗତ 4 ଦିନ ହେଲା ଶୁଣାଣି ଚାଲିଥିବା ବେଳେ ଏଯାଏ କୋର୍ଟ କୌଣସି ଚୂଡ଼ାନ୍ତ ରାୟ ପ୍ରକାଶ କରିନାହାନ୍ତି। ଆସନ୍ତାକାଲି ମାମଲାର ପୁଣି ଶୁଣାଶୁଣି କରାଯିବ। ତେବେ ମୁସଲିମ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଆଇନଜୀବୀ ରବି କୁମାର ନିଜ ପକ୍ଷ ରଖି କହିଛନ୍ତି ଯେ କାହିଁକି କେବଳ ହିଜାବକୁ ଟାର୍ଗେଟ କରାଯାଉଅଛି, ଅନେକ ପିଲା ଶତାଧିକ ଧର୍ମୀୟ ସଂକେତ ଧାରଣ କରୁଛନ୍ତି। ଏହାରି ମଧ୍ୟରେ ଓଢ଼ଣୀ, ଚୁଡ଼ି, ପଗଡ଼ି, କ୍ରସ୍ ଓ ବିନ୍ଦି ଭଳି।
ଧର୍ମୀୟ ସଂକେତ ରହିଅଛି। ମୁଁ କେବଳ ଧର୍ମୀୟ ସଂକେତରେ ଥିବା ବିଶାଳ ବିବିଧତା କହୁଅଛି। ସବୁ ବର୍ଗର ଲୋକଙ୍କ ପାଇଁ ମୁଁ ଏକଥା କହୁଅଛି। କାହିଁକି ସରକାର କେବଳ ହିଜାବ ପ୍ରସଙ୍ଗ ଉଠାଉଛନ୍ତି ଓ ପାତର ଅନ୍ତର ନୀତି ଆପଣାଉଛନ୍ତି? ତେବେ ଚୁଡ଼ି ମଧ୍ୟ ପିନ୍ଧାଯାଉଅଛି, ଏହାର ଅର୍ଥ କ'ଣ ଧର୍ମୀୟ ସଂକେତ ନୁହେଁ? କାହିଁକି ଆପଣ କେବଳ ଗରିବ ମୁସଲିମ ଝିଅମାନଙ୍କୁ ଟାର୍ଗେଟ କରୁଛନ୍ତି? ଛାତ୍ରୀମାନଙ୍କୁ ସେମାନଙ୍କର ଧର୍ମୀୟ ବିଶ୍ୱାସ ପାଇଁ କ୍ଲାସରୁମ୍ରୁ ବିଦା କରାଯାଉଅଛି। ବିନ୍ଦି ଲଗାଇଥିବା ଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେଉନି। ଚୁଡ଼ି ପିନ୍ଧାଯାଇଥିବା ଛାତ୍ରୀଙ୍କ ପାଇଁ ବାହାର କରାଯାଉନି। ଜଣେ ଖ୍ରୀଷ୍ଟିଆନ କ୍ରସ୍ ଚିହ୍ନ ଲଗାଇ ପିନ୍ଧୁଥିଲେ ମଧ୍ୟ ଏହାକୁ କେହି ବି ଛୁଇଁବାକୁ ସାହସ କରୁନାହାନ୍ତି। କାହିଁକି କେବଳ ମୁସଲିମ ଛାତ୍ରୀଙ୍କୁ ବାରଣ କରାଯାଉଅଛି? ତେବେ ଏପରି ଆଚରଣ ସମ୍ବିଧାନର ଧାରା 15କୁ ଉଲ୍ଲଂଘନ କରୁଅଛି। କ'ଣ ସରକାର ଅନ୍ୟ ଧର୍ମର ଚିହ୍ନକୁ ବିଚାରକୁ ନେଉନାହାନ୍ତି କାହିଁକି? ତେବେ ହିଜାବ କାହିଁକି ବୋଲି ସେ କୋର୍ଟର ଜରିଆରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।